ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆଜି ରବିବାରରେ ଆସିଛି। ଆଜି ତ ରବିବାର, ଆପଣମାନେ ଜାଣିଥିବେ, ଆଉ ସ୍କୁଲ ବି ଛୁଟି ପଡ଼ିଯାଇଛି। ତ ସମସ୍ତେ ପୁରା ବହୁତ ଖୁସି, ଛୁଆ ବି ଖୁସି, ମୁଁ ବି ଖୁସି। ଆମେ ଘରେ ରହିବା ଆଉ ସମସ୍ତ ସାଙ୍ଗର ଟାଇମ୍ ବି ବିତେଇବା। ତ ଆଜି ରବିବାର ଯେହେତୁ ରୋଷେଇ ମୁଁ 9ଟା ସୁଦ୍ଧା ସାରି ସାରିଲିନି। ଆଉ ଭାବିଲି ଯେ ଟାଇମ୍ କ'ଣ କରିବି, ସେଇ ଟାଇମ୍ରେ ଗୋଟେ ନୂଆ ଡିଶ୍ ବନେଇବି। ତ ମୁଁ ଆଜି ମ୍ୟାଙ୍ଗୋ ଜୁସ୍ ବନାଉଛି। ଏଛୁଣି ତ ଆପଣମାନେ ଜାଣିଥିବେ ମ୍ୟାଙ୍ଗୋ ଟାଇମ୍, ତ ଆମ୍ବ ପାଚିକି ବହୁତ ଗଛରୁ ପଡ଼ୁଛି ଆଉ ବହୁତ ସାରା ଆମ୍ବ ଆମର ହେଇଥିଲା। ତ ସମସ୍ତଙ୍କୁ ବହୁତ ବହୁତ ଦିଆ ସରିଗଲାଣି। ଆଉ ଯାହା ବି ଅଛି, ମୁଁ ଭାବିଲି ଯେ ଘରେ ବସିବି କ'ଣ ପାଇଁ, ଟିକେ ୟୁନିକ୍ ଡିଶ୍ ବନେଇବି। ତ ସେଥିପାଇଁ ମ୍ୟାଙ୍ଗୋ ଜୁସ୍ ମୁଁ ଆଜି ବନାଉଛି। ତ ଚାଲନ୍ତୁ, କିପରି ଭାବରେ ମୁଁ ବନାଉଛି ମ୍ୟାଙ୍ଗୋ ଜୁସ୍ ଆପଣମାନଙ୍କୁ ଦେଖେଇବି। ଅଳ୍ପ ଦେଖେଇବି କିଛି କିଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କିପରି ଭାବରେ ମୁଁ ବନାଉଛି ଆଉ ମୋ ମା' କ'ଣ କରୁଛନ୍ତି ଆଉ ଆମ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ରୋଷେଇ ତ ସରିଯାଇଛି। 10ଟା ସୁଦ୍ଧା ଆମର ଆଜି ଭାତ ଖିଆ ଶେଷ ହେଇଯିବ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି। ନିଶ୍ଚିତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ମାନେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଯାହା ବି ଯେବେ ବି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି। ତ ଚାଲନ୍ତୁ। ତ ଦେଖନ୍ତୁ, ମାଆଙ୍କର ତ ଆଜି ରବିବାର, ସେ ତ ନିରାମ। ତ ତା ସାଙ୍ଗ ଶାଗ ହେଇଛି ଆଉ ଗୋଟେ ମିକ୍ସ ଭଜା ହେଇଛି ଆଉ ଆମ୍ବ ଦେଇକି ସେ ଭାତ ଖାଇ ନେଉଛନ୍ତି। ଆଉ ଆମେ ଖାଇନେ, ମା ଆଗେ ପ୍ରଥମେ ଖାଇଲେ, ତାପରେ ଛୁଆ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିଲେ ଆମେ ସମସ୍ତେ ଖାଇବା। ତ ଚାଲନ୍ତୁ, ଏବେ ଦେଖିବା ମ୍ୟାଙ୍ଗୋ ଜୁସ୍। ବାପା, ଖାଇଦେ। ଆମର ସଣ୍ଡେରେ ଆଜି ଅଣ୍ଡେ ନା?
संडे हो ना मंडे, रोज खाओ अंडे ही अंडे।
10ଟା ଭାତ ଆଜି ଘରେ ଅଛି ସମସ୍ତେ, ସେଥିପାଇଁ 10ଟା ଭାତ ସମସ୍ତେ ଖାଇଦେଲେ ପୁରା। ମା ଖାଇସାରିଲେଣି ଆଉ ଆମେ ବାପା, ଖା, ଗୁଳା ଗୁଳା ଭାତ ଖା। ହଁ। କେମିତି ହେଇଛି କହ।
ସବୁବେଳେ ବିଲ ଅଛନ୍ତି ଆଉ ଯାହା କରିବ ଆଉ ତ ନାହିଁ ସେତିକି ବାଟ।
ତ ଦେଖନ୍ତୁ, କେତେ ମାତ୍ରାରେ ଆମର ଆମ୍ବ ଗଛରୁ ଆମ୍ବ ପଡ଼ିଛି, ପୁରା ପାଚିଲା ପାଚିଲା ଆମ୍ବ। ଏଇଟା ଗୋଟେ ଆମ୍ବ, ଏଇଟା କାଳି ଆମ୍ବ କୁହାଯାଏ। ତ ଦେଖନ୍ତୁ, କେତେ ମାତ୍ରାରେ ଆମ୍ବ ସବୁ ଅଛି। ଏଇ ମ୍ୟାଙ୍ଗୋ ଆମ୍ବ ଗୁଡ଼ିକ ଜୁସ୍ କରିବି ଭାବିଲି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମ୍ବ ଗୁଡ଼ିକ ଭଲ ଭାବରେ ଚୋପା ଛଡ଼େଇ ଦେବା। ତ ଚୋପା ଛଡ଼େଇ ଦେଇକି ତାକୁ କାଟି ନେବା। ତାକୁ ଭଲ ଭାବରେ ଚୋପା ଛଡ଼େଇ ନେବା ଆଉ ଚୋପା ଛଡ଼େଇ ସାରିଲା ପରେ ତାକୁ ପିସ୍ ପିସ୍ କାଟିଦେବା। କାଟି ସାରିଲା ପରେ ତାକୁ ଦେଖନ୍ତୁ, ତାକୁ ସିଝେଇ ନେବା ଭଲ ଭାବରେ। ଆଉ ଭଲ ଭାବରେ ତାକୁ ସିଝେଇ ବା ଆମ୍ବଟିକୁ, ଆମ୍ବ ଦୁଇଟା ଆମ୍ବକୁ, ପାଚିଲା ଆମ୍ବ ଗୋଟେ କଞ୍ଚା ଆମ୍ବ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ସିଝେଇ ନେବା। ସିଝି ସାରିଲା ପରେ ଆଉ ଥଣ୍ଡା କରିନେବା। ଥଣ୍ଡା କରି ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଉ ଅଲଗା ପ୍ରୋସେସ୍ ଅଛି। ତ ପ୍ରଥମେ ଗରମ ପାଣିରେ ଚିନି ଦେଇଦେବା ଆଉ ତାକୁ ଚାଷନୀ ବନେଇଦେବା। ମାନେ ଚିନି ପାଣି ଯେଉଁଟା, ସେଇଟା ଗରମ ପାଣିରେ ପକାଇଦେଲେ ଜଲ୍ଦି ମେଲ୍ଟ ହେଇଯିବ। ତ ଚିନି ପାଣି ବନେଇ ନେବା। ଏପଟେ ଆମ୍ବ ବି ସିଝେଇ ନେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ଭଲ ଭାବରେ ମିଶାଇ ନେବା। ତାପରେ ହେଇଯିବ ପୁରା ୟମି ୟମି ମ୍ୟାଙ୍ଗୋ ଜୁସ୍। ତାପରେ ଫ୍ରିଜରରେ ଆପଣମାନେ ରଖିପାରିବେ 4ରୁ 5 ଘଣ୍ଟା। ସେଥିରେ ଦେଲେ ତାକୁ ଥଣ୍ଡା ହେଲା ପରେ ପିଇବେ, ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଥଣ୍ଡା ହେଇଗଲାନି। ଆଉ ତାକୁ ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ପୁରା କ୍ରିମି କ୍ରିମି ପେଷ୍ଟ ହେଇଗଲା, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ତାକୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଛାଣିରେ ଗୋଟେ ଛାଣିଦେବା। ଯାହା ଖଦଡ଼ା ଅଂଶ ଥିବ ସେଥିରୁ ବାହାର ହେଇଯିବ। ପେଷ୍ଟ ଗୁଡ଼ିକ ଏଇ ଛାଣିରେ ପୁରା ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଛାଣି ସାରିଲା ପରେ ତାକୁ ଯେ ଚିନିର ପାଣି ରଖିଥିଲେ ତାକୁ ଭଲ ଭାବରେ ମିଶାଇବା। ତାପରେ ରେଡ଼ି ହେଇଯିବ ଆମର ମ୍ୟାଙ୍ଗୋ ଜୁସ୍। ତ ଦେଖନ୍ତୁ, କେମିତି ଭାବରେ ମୁଁ ସବୁ ଛାଣି ସାରିଲିଣି ଆଉ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ମ୍ୟାଙ୍ଗୋ ଗୁଡ଼ିକ। ଆଉ ଏଇଟା କରିବା ନିହାତି ଦରକାର, କାହିଁକିନା ସେ ଯାହା ବି ଖଦଡ଼ିଆ ଅଂଶ ସବୁ ବାହାରିଯିବ ଆଉ ଭଲ ଭାବରେ ସେଇ ଚିନି ପାଣି ଆପଣଙ୍କ ଆବଶ୍ୟକ ଅନୁସାରେ ଯାହା ବି ଦେବେ, ସେଟା ମିଶିବ ଭଲ ଭାବରେ। ତ ଦେଖନ୍ତୁ, କେମିତି ଭାବରେ ତା'ର ଚେର ଅଂଶଟି ବାହାରି ଯାଉଛି। ଏଠି ଦେଖନ୍ତୁ, କେମିତି ଭାବରେ ଦେଖାଯାଉଛି, ସେ ଚେର ଗୁଡ଼ା ରହିଗଲା। ତାପରେ ଏଇଟା ତ ଆପଣ ଦେଖିଲେ, ପୁରା ପ୍ଲେନ୍ ବି ହେଇଗଲା। ଆପଣ ଚିନି ପାଣି କରି, ଚିନି ପାଣି ଯେ କରିକି ରଖିଥିଲେ, ଏଠି, ଚିନି ପାଣି ଯେ କରିକି ରଖିଥିଲେ, ସେ ଚିନି ପାଣି ଆବଶ୍ୟକ ଅନୁସାରେ ଏଥିରେ ପକାଇବେ। ତାକୁ ଭଲ ଭାବରେ ମିଶାଇ ନେବେ। ସେ ଚିନି ପାଣି ଗୁଡ଼ିକ ଅଳ୍ପ ଅଳ୍ପ କରିକି ସେଥିରେ ଦେବ ଆଉ ଆବଶ୍ୟକୀୟ ଅନୁସାରେ ସେଥିରେ ଦେଇକି ପାଣି ମିଶାଇ ନେବେ। ଆଉ ତାକୁ ସେଥିରେ ଆପଣମାନେ ଲେମ୍ବୁ ବି ଦେଇପାରିବେ ଆଉ ଭିନେଗାର ବି 1 ଟେବୁଲ୍ ସ୍ପୁନ୍ ଦେଇପାରିବେ। କାହିଁକି ଆପଣମାନେ ଯଦି 10ରୁ 15 ଦିନ ଭିତରେ ରଖିକି ଖାଇବାକୁ ଚାହୁଁଥିବେ, ତ ସେଥିରେ ଭିନେଗାର ମଧ୍ୟ ଗୋଟେ ଚାମଚ ଏଡ଼୍ କରିପାରିବେ। ତ ଦେଖନ୍ତୁ, କେମିତି ଭାବରେ ପୁରା ମ୍ୟାଙ୍ଗୋ ଜୁସ୍ ପ୍ରସ୍ତୁତ ହେଇକି ରେଡ଼ି ହେଇଗଲା ପୁରା। କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ପାଚିଲା ଆମ୍ବ ଟାଇମ୍ରେ ଆପଣମାନେ ନିଶ୍ଚିତ ଘରେ ମ୍ୟାଙ୍ଗୋ ଜୁସ୍ ବନେଇକି ଖାଆନ୍ତୁ ଆଉ ପରିବାରମାନଙ୍କୁ ବି ଦିଅନ୍ତୁ ବନେଇକି। ବଜାର ଅପେକ୍ଷା ଘରେ ବନେଇବା ଜିନିଷଟି ବହୁତ ମାନେ ଟେଷ୍ଟଫୁଲ୍ ହେଇଥାଏ। ତ ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ପୁରା ମାଜା, ମ୍ୟାଙ୍ଗୋ ମାଜା। ତ ଦେଖନ୍ତୁ, କେମିତି ଭାବରେ ଦେଖାଯାଉଛି। ଆପଣମାନେ ନିଶ୍ଚିତ ଘରେ ପ୍ରସ୍ତୁତ କରି ପିଅନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୁରା ପାଚିଲା ଆମ୍ବରେ ତିଆରି ମ୍ୟାଙ୍ଗୋ ଜୁସ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନେ ନିଶ୍ଚିତ ବ୍ଲଗ୍ ଦେଖନ୍ତୁ ଆଉ କେମିତି ଲାଗୁଛି ମଧ୍ୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ମାଜା ଘରେ ବନେଇଛି। ଆପଣମାନେ ନିଶ୍ଚିତ ଏଇ ଟାଇମ୍ରେ ଆମ୍ବ ତ ପ୍ରଚୁର ପରିମାଣରେ ମିଳୁଛି, ତ ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ପରିବାରକୁ ବନେଇକି ଦିଅନ୍ତୁ ଆଉ ଏନ୍ଜୟ ନିଜେ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, take care all of you.